ରୁହ ରୁହ, ମୋର ମନେ ପଡ଼ିଗଲା। ତମେ ଘରେ ସମସ୍ତଙ୍କୁ କ'ଣ କହିଛ? ଆମେ ମିଛରେ ବାହା ହେଇଥିଲୁ। କ'ଣ ପାଇଁ? ମୁଁ ଯେତେ ମନେ ପକାଉଛି ମୋର ତ ମନେ ପଡ଼ୁନି। ଆଚ୍ଛା ଠିକ୍ ଅଛି, ଆମେ ମିଛରେ ବାହା ହେଇଥିଲୁ ତ? ଆଚ୍ଛା ତାହେଲେ ତମର ମୋର ସମ୍ପର୍କ କ'ଣ? ତମ ହାତରୁ ମୁଁ କ'ଣ ପାଇଁ ଖାଇବି? ନା, I am ସରି, ଏଇଟା ଠିକ୍ ନୁହଁ। ରୁହ, ମୁଁ ମନେ ପକାଏ ସବୁ। ମୋର ମନେ ପଡ଼ିସାରୁ ମୁଁ ଖାଇବି, ତମରି ହାତରୁ ଖାଇବି। ତମେ ମନ ଦୁଃଖ କରନି। I am ସରି ବାପା।
କାନ୍ଦନି ମା, ତାର ମଥା ଠିକ ନାହିଁ, ଧୀରେ ଧୀରେ ଠିକ ହେଇଯିବ। ତମେ ଯାଅ, ଖାଇନେବ ଯା। କୁନ୍ତଳା, ଯାଅ, ସେ ଦି ଜଣଙ୍କର ଖାଇବା କଥା ବୁଝ।
ହଉ।
ମାନସୀ।
ଆଜ୍ଞା ବାପା।
ମାଙ୍କୁ ସାଙ୍ଗରେ ନେଇକି ଯା, କସ୍ତୁରୀ ଆଉ ଶୋଭନକୁ ଖୁଆ।
ଆଜ୍ଞା।
ବୋହୁମା।
ଆଜ୍ଞା ବାପା।
ସୌରଭ ଆସିଲେ ତମେ ଦିହେଁ ଆସି କଥା ହବ ମୋ ସାଙ୍ଗରେ।
ସାର୍ଟଟାକୁ କିଏ ବୋଧେ ସଫା କରିକି ସିଲେଇ କରିଦେଇଛି।
କୁନା ଭାଇ।
କସ୍ତୁରୀ, ତୁ ଏଠି?
ଖରା ବେଳଟାରେ କିଏ କୁଆଡ଼େ ନାହାନ୍ତି, ତମେ ଏଇଠି ବସି କ'ଣ କରୁଛ?
ଆରେ ମୋ କଥା ଛାଡ଼, ତୁ ବାଙ୍ଗାଲୋରରୁ କୋଉଦିନ ଆସିଲୁ?
ଆଜି ଆସିଲି।
ଆଜି ଆସିଲୁ? ତୋର ଆଜି ଆସିବାର ଥିଲା, ମାଉସୀ ତ ମୋତେ କିଛି ଜଣେଇ ନାହାନ୍ତି।
କେହି ଜାଣିଥିଲେ ତ କିଛି କହିବେ? ସେଠିକା ପିଜି ଖାଇବା ମୋତେ ପସନ୍ଦ ନାହିଁ, ଆଉ ସାଙ୍ଗମାନେ ବି କେହି ନାହାନ୍ତି, ବହୁତ ବୋର୍ ହେଇଯାଇଥିଲି।
ଏଇ, ତୁ ସେଠି ଭବିଷ୍ୟତ ଗଢ଼ିବାକୁ ଯାଇଛୁ ନା ମସ୍ତି କରିବାକୁ ଯାଇଛୁ? ଜାଣିଛୁ ମଉସା ତୋ ପାଖକୁ କେତେ କଷ୍ଟ କରି ପଇସା ପଠାଉଛନ୍ତି?
ଜାଣିଛି, ସେଥିପାଇଁ ତ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଥିଲି। ପ୍ରୋଜେକ୍ଟ ଶେଷ ହେଇଗଲା, ଜବ୍ ବି ଶେଷ।
ପଇସା ମିଳିଲା?
ହଁ, ସେମାନେ ପେମେଣ୍ଟ କରିଥିଲେ। ଗାଁକୁ ଆସିଲି, ୱାନ୍ ୱିକ୍ ରହିବି, ତାପରେ ପଳେଇବି। ଇଣ୍ଟରଭ୍ୟୁ ପାଇଁ ଟାଇମ୍ କାଢ଼ି ପ୍ରିପେୟାର ହେବି।
ହଁ ଯେ, ତୁ ଆଜି ଆସିଲୁ, ଘରେ ଟିକେ ରେଷ୍ଟ ନ ନେଇ ଏଠି କାହିଁ ଖରାଟାରେ ଆସୁଥିଲୁ କହିଲୁ?
ତମେ ଏଇ ଖରାବେଳେ ବସି ଏଇଠି କ'ଣ କରୁଛ? ହାତରେ ଖାତା କଲମ କ'ଣ?
ମୁଁ ଏଇଠି ଗୋଟେ ବସିକି ପ୍ଲାନିଂ କରୁଥିଲି। ହଉ, ମୋ କଥା ଛାଡ଼, ତୁ ଏ ବେଗରେ କ'ଣ ଆଣିଛୁ?
ହଁ ହଁ, ରୁହ। ଏଇଟା ଦେଖିଲ କେମିତି ହେଇଛି?
ବାह, ବଢ଼ିଆ ହେଇଛି। ମଉସାଙ୍କ ପାଇଁ ଆଣିଛୁ?
ତମ ପାଇଁ ଆଣିଛି। ଜାଣିଛ, ଏଇଟା ମୁଁ ମୋ ପଇସାରେ ଆଣିଛି। ବାପା ମାଙ୍କ ପାଇଁ ବି ଆଣିଛି, କିନ୍ତୁ ଏଇଟା ତମ ପାଇଁ।
ହଁ ଯେ, ତୁ ମୋ ପାଇଁ କାହିଁକି ଆଣିଲୁ? ବେକାରଟାରେ ତୋତେ ପଇସା ଖର୍ଚ୍ଚ କରିବାକୁ କିଏ କହିଲା?
ବେକାରଟାରେ? ନିଜ ଲୋକଙ୍କ ପାଇଁ କିଛି ଆଣିବାକୁ କ'ଣ ବେକାର କୁହନ୍ତି? ତମ ମନକୁ ପାଉନି।
ତୁ ମୋ ପସନ୍ଦ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି, ତୁ ଏଇଟା ମୋ ପାଇଁ ଆଣିଲୁ। ଏ କଲର୍ ଦେଖ, ଦେଖ, ଏ କଲର୍ ମୋର ଜମା ବି ପସନ୍ଦ ଆସୁନି।
ନ ପିନ୍ଧ।
ତୁ କାନ୍ଦୁଛୁ କ'ଣ ପାଇଁ?
ଜାଣିଛ, ଏଇଟା ପାଇଁ ମୁଁ 3ଟା ମଲ୍ ବୁଲିଛି, ତାପରେ ଏଇଟା ବାଛିକି ଆଣିଛି। ତମେ ନ ପିନ୍ଧ।
ଏ କସ୍ତୁରୀ, କସ୍ତୁରୀ, ଆରେ ର ର, ଆରେ ମୁଁ ମଜାରେ କହୁଥିଲି ପରା। ତୁ ଆଣିଛୁ, ମୋର ପସନ୍ଦ ହବନି?
ମୁଁ ଜାଣିଛି ତମକୁ ପସନ୍ଦ ନାହିଁ, ତମେ ଖାଲି ମୋ ମନ ରଖିବାକୁ କହୁଛ ନା।
ଶୁଣୁ, ତୁ ଯଦି କହିବୁ ଏ ସାର୍ଟ ପିନ୍ଧିକି ମୁଁ ମଶାଣିକୁ ଯିବି।
କୁନା ଭାଇ,
ଲୁହ ପୋଛ କହିଲି ନା, ଆଗେ ଇଏ ଲୁହ ପୋଛ।
ପୋଛିବି। ତମେ ଆଗେ ଏଇଟା ପିନ୍ଧି ସାର।
ତୁ ଏବେ ଆଖି ବୁଝିଲୁ? ଆଉ ବୁଝ।
ହଉ, ମୁଁ ଏଥର ବୁଝିଗଲି ତମକୁ। ମୁଁ କାନ୍ଦିକି ଯାହା ବି କହିବି ତମେ ମୋ କଥା ମାନିବ। ମୋ ମା ଯେମିତି ମୁଁ ଯାହା କୁହେ କାନ୍ଦିକି ସେ ମୋ କଥା ମାନିଯାଏ, ତମେ ବି ସେଇଆ। ଆରେ ତମେ ପିନ୍ଧି ସାରିଲଣି କି ନାହିଁ? ମୁଁ ଆଖି ଖୋଲୁଛି, ହେଲା? ଖୋଲିଲି। ଏତେ ଡେରି କ'ଣ ଯେ? ମୁଁ ଆଖି ଖୋଲୁଛି। କୁନା ଭାଇ, କୁଆଡ଼େ ଗଲ ତମେ?
ହଁ ହଁ, ଯାଉଛି ଯାଉଛି। କସ୍ତୁରୀ, ଦେଖିଲୁ? ଦେଖ, ମାନୁଛି ନା?
ବଢ଼ିଆ ଲାଗୁଛି, ଚାଲ ଯିବା।
ତୁ ଯା, ମୋର ଟିକେ ଏଇଠି କାମ ଅଛି, ମୁଁ ଏଇଠି ବସିଛି, ମୁଁ ଆଉ କିଛି ସମୟ ପରେ ଯିବି। ଯା, ମଉସା ମାଉସୀ ତେଣେ ତୋତେ ଅପେକ୍ଷା କରିଥିବେ, ଜଲ୍ଦି ଯା।
ତମେ ଏଇଠି ବସି ସତରେ କ'ଣ କରିବ?
ଆରେ କହିଥିଲି ନା ମୁଁ ଗୋଟେ ବସିକି ଗୋଟେ ପ୍ଲାନିଂ କରୁଛି ବୋଲି।
କି ପ୍ଲାନିଂ?
ଏଇ ଯେଉଁ ଜାଗା ଦେଖୁଛୁ, ଏଇ ଜାଗା, ଏ ଜାଗାକୁ ମୁଁ କିଣିବି, ଆଉ ଏଇଠି ଗୋଟେ ବିରାଟ ବଡ଼ କୋଠାଘର ତିଆରି କରିବି, ଯେମିତି ସହରରେ ଦେଖିଛୁ ସେମିତି, ପୁରା ଆକାଶକୁ ଛୁଇଁଲା ଭଳିଆ ଦେଖାହେଉଥିବ।
ଏତେ ବଡ଼ କୋଠା କାହିଁକି କରିବ?
ପିଲା ବେଳରୁ ମୋର ଇଚ୍ଛା ସେଇଆ, କେତେ ମହଲା ହବ, କୋଉ ମହଲାରେ ମୁଁ ରହିବି, ସେଇ କଥା ଭାବିକି ଲେଖୁଥିଲି।
କାହିଁ ଦେଖି ଦିଅ ମତେ।
ଆଜି ମୋତେ ଘରେ ଖାଇବାକୁ ଦେଲେନି। ନାରାୟଣ ଗୋସାଇଁ, ସିଂହଦ୍ୱାର ପାଖରେ ଠିଆ ହେଲି ଯେ ତୁମ ଭୋଗ ବି ମୋତେ ମିଳିଲାନି। ସମସ୍ତଙ୍କୁ ସବୁ ଦଉଛ, ମୋତେ ଦିନେ ଦବ ଏ ବିଶ୍ୱାସ ମୋର ଅଛି। ନାରାୟଣ ଗୋସାଇଁ।
ତମେ ଖାଇନ ନା? ଚାଲ ଆମ ଘରେ ଖାଇବ, ଚାଲ।
ନାଇଁ କସ୍ତୁରୀ, ତୁ ଯା।
ଆରେ ତମକୁ କହୁଛି ପରା, ଚାଲ ଚାଲ ଜଲ୍ଦି।
କୁନା ଭାଇ,
ତୁ ମୋତେ ମନେ ରଖିନୁ କସ୍ତୁରୀ, ଭୁଲି ଯାଇଛ। ମୁଁ କିନ୍ତୁ ତୋତେ ମନେ ରଖିଛି, ମଲା ଯାଏ ମନେ ରଖିବି। ଆଉ ସେ ଠକ ନାରାୟଣ ଗୋସାଇଙ୍କୁ ବି ମନେ ରଖିବି, ମନେ ରଖିବି।
କୁନା ଭାଇ, ଆମେ ବୁଲିବାକୁ ଯିବା ପରା। ମୁଁ ସ୍କୁଟି ବାହାର କରିସାରିଲିଣି।
ଆଉ
ଆରେ ଇଏ କ'ଣ, ତମେ ନୂଆ ଡ୍ରେସ୍ ଓହ୍ଲେଇ ପକେଇଲ?
କାହିଁକି କେଜାଣି ସେ ଡ୍ରେସଟା ଦେହକୁ ଭାରି ଓଜନ ଲାଗିଲା।
ଓଜନ ଲାଗିଲା ମାନେ ତମେ କ'ଣ କହୁଛ?
ମାନେ ଆଶା, ଆଚ୍ଛା ତୁ ଏ ଡ୍ରେସଟା ବାଛିବାକୁ କେତେଟା ଦୋକାନ ବୁଲିଥିଲୁ?
ବୁଲିବି କାହିଁକି, ଗୋଟେ ଦୋକାନରୁ ହିଁ ଆଣିଥିଲି। ତମକୁ କ'ଣ ପସନ୍ଦ ଆସୁନି? ହେଲେ କୁନା ଭାଇ, ତମକୁ ସେ ଡ୍ରେସଟା ବଢ଼ିଆ ମାନୁଛି।
ନା ନା, ଡ୍ରେସଟା ମୋତେ ମାନୁଛି, ହେଲେ ମୁଁ ସେ ଡ୍ରେସକୁ ମାନୁନି, ସେଥିପାଇଁ ବୋଧେ ଓଜନ ଲାଗୁଛି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୋର କ'ଣ ରୋଜଗାର ଅଛି ମୁଁ ଏମିତି ଡ୍ରେସ୍ ପିନ୍ଧିକି ତୋ ସାଙ୍ଗରେ ବୁଲିବି? ଯେଉଁଦିନ ନିଜେ ଇନକମ୍ କରିବି ସେଇଦିନ ଏମିତିଆ ଡ୍ରେସ୍ ପିନ୍ଧିବି, ବୁଝିଲୁ?
ହେଲା ଯେ, ହେଲେ ତମକୁ ଏଇଟା ମୋର ଗିଫ୍ଟ କୁନା ଭାଇ। ତମେ ଯଦି ଏମିତି କହିବ ମୋତେ କଷ୍ଟ ଲାଗିବ।
ଆଜି ତୁ କାନ୍ଦିଲୁ, ମନ ଦୁଃଖ କଲୁ ବୋଲି ତ ମୁଁ ପିନ୍ଧିଲି। ଆଜି ତୋ ମନକୁ କଷ୍ଟ ହେଉଛି, ଦିନ ଆସିବ ତୁ ଏସବୁ ଭୁଲିଯିବୁ, ମୁଁ ତୋର ମନେ ହିଁ ନଥିବି। ସେତେବେଳେ ମୋତେ କଷ୍ଟ ହେଉଥିବ। କିଏ ବୁଝେଇବ ମୋତେ? କିଏ ଥିବ ମୋ ପାଖରେ? ନିଜ କଷ୍ଟକୁ ନିଜ ପିଠିରେ ବସେଇ ବୁଲୁଥିବି। ଏଠି ସବୁ ଦିଦିନିଆ, ସବୁ ମିଛ, ସବୁ କ୍ଷଣିକ।
ମୁଁ କସ୍ତୁରୀ ନୁହଁ କୁନା ଭାଇ, ମୁଁ ଆଶା, ଯାହା ସରେ ନା, କେବେ ବି ସରେ ନା। ଆଉ ସବୁ ସରିଗଲା ପରେ ସେ ଆଶା ହିଁ ବାକି ଥାଏ। ଆଉ ଯେଉଁଦିନ ଆଶା ସରିଯାଏ ସେଦିନ ଏ ଦୁନିଆ ସରିଯାଏ। ଓକେ, ତମକୁ ଯଦି ଏ ଡ୍ରେସ୍ ପସନ୍ଦ ଲାଗୁନି ତାହେଲେ ପିନ୍ଧିବା କିଛି ଦରକାର ନାହିଁ। ମୋ ମନେ ରଖି ତମେ ପିନ୍ଧିଥିବାରୁ ଧନ୍ୟବାଦ। ଆସୁଛି।
ଆଶା ଶୁଣ,
କୁହ।
ତୋର ସେ ଗିଫ୍ଟ ମୁଁ ପିନ୍ଧିଲି ବୋଲି ତୋତେ ଯେତିକି ଖୁସି ଲାଗିଲା, ଯେଉଁଦିନ ମୁଁ ମୋ ନିଜ ରୋଜଗାରରେ ଏମିତିଆ ଡ୍ରେସ୍ ପିନ୍ଧିବି ତୁ ଦେଖିବୁ, ତୁ ବହୁତ ଖୁସି ହବ। ଆଉ ତୋର ସେ ଖୁସି ମୋ ଖୁସିକୁ ବଢ଼େଇ ଦେବ। ସେଦିନ ତୋ ମୁହଁରେ, ମାଉସୀଙ୍କ ମୁହଁରେ ଆଉ ମୋ ମୁହଁରେ ଖୁସି ହିଁ ଖୁସି ଥିବ। ସେଦିନକୁ ତୁ ଅପେକ୍ଷା କର ଆଶା।
ବାহ, ଟୋକା ହବ ତ ଏମିତି। ଯା, ଦୁନିଆ ସାଥିରେ ଲଢ଼ିକିରି ତୋ ହକ୍ ତୁ ଛଡ଼େଇ ନେ। ଯଦି ଜିତିବୁ ତାହେଲେ ରାଜୁତି କରିବୁ, ଆଉ ତୋ ଜିତିବା ପାଇଁ ଯେତିକି ଆଶୀର୍ବାଦ ଦରକାର ମୁଁ ତତେ ଦେବି। ମୁଁ।
ଶୋଭନକୁ ବହୁତ ଭୋକ ଥିଲା। କସ୍ତୁରୀ, ତୁ ଲାଜ କାହିଁକି କରୁଛୁ? ଖାଉନୁ।
ଆରେ ବେଳ ଆସି ଏତେ ହେଲାଣି, ତାଙ୍କର ଭୋକ ମରିଯାଇଥିବ। କସ୍ତୁରୀ, ତୁ ଏଠି ଯେତେ ଦିନ ଅଛୁ ଠିକ୍ ସେ ଖିଆପିଆ କରିବୁ, ନହେଲେ ତୋର ଚେତା ଚାଲିଯିବ, ତୁ ପଡ଼ିଯିବୁ ଆଉ ଇଏ ମୋତେ ଦୋଷ ଦେବେ। ମାନସୀ, ତୁ ଶୋଭନକୁ ଆଉ ଟିକେ ଭାତ ଦେଲୁ।
ନା ନା, ଆଉ ଖାଇପାରିବିନି। ଆଚ୍ଛା, କସ୍ତୁରୀ ଏଇଠି ପଡ଼ିଯାଇଥିଲେ, ତାଙ୍କ ସେନ୍ସ ନଥିଲା?
ଆରେ ହଁ, ତୁ ତ ସେତେବେଳେ ମେଡ଼ିକାଲରେ ଥିଲୁ। ଏ ଘରେ କେତେ ଘଟଣା ଘଟିଛି ତୁ କେମିତି ଜାଣିବୁ?
ମୁଁ ମେଡ଼ିକାଲରେ ଥିଲି? କ'ଣ ପାଇଁ?
ଆରେ ସେଇ କଥା ତ ଆମର ଚିନ୍ତା, କେହି କିଛି କହୁନାହାନ୍ତି ତୋର କ'ଣ ହେଇଥିଲା। ଏଇ କସ୍ତୁରୀ ଯଦି ଜାଣିଥିବ ଜାଣିଥିବ, ହେଲେ ସେ କ'ଣ ଆମକୁ ସତ କଥା କହିବ?
ବୋଉ, ମୁଁ ଯାହା କହିଛି ସବୁ ସତ କହିଛି, ମୁଁ କିଛି ମିଛ କହିନି।
ଓହୋ, ତମେ ପୁଣି କାନ୍ଦିଲ? ବୋଉ, ଜଣେ ଖାଇଲା ବେଳେ ତାକୁ କ'ଣ ଏମିତି କନ୍ଦେଇବା ଉଚିତ?
ମୁଁ କ'ଣ ଏମିତି କହିଲି କି? କସ୍ତୁରୀ, ତୁ ଏମିତି ନାକ କାନ୍ଦୁରି ହେଲେ ଏ ଘରେ ଚଳିବୁ କେମିତି? ସେଣେ ତନୁ ତୋ ବାପାଙ୍କ କଥାରେ ଆଉ ତୋ କଥାରେ ରାଗିକି ତା ରୁମ୍ରେ ଶୋଇକି କାନ୍ଦୁଛି। ମୁଁ ଏବେ କାହା କାନ୍ଦ ସମ୍ଭାଳିବି?
ତମେ କିଛି ଶୁଣିବା ଦରକାର ନାହିଁ କସ୍ତୁରୀ, ତମେ ଖାଇଲ, ଖାଅ।
ବୋଉ, ଆପଣ ଟିକେ ଅପାଙ୍କୁ ବୁଝେଇଦେବେ।
ସିଏ କ'ଣ ସହଜରେ ବୁଝେ?
କୋଉ ଦିଶା? ନା ନା, ଏଠି ଦିଶା ବୋଲି ତ କେହି ନାହାନ୍ତି। ତୁମେ ଶୋଭନର ସାଙ୍ଗ? ଆଚ୍ଛା, ନାଁଟା କ'ଣ କହିଲ? Hello hello. ଆରେ ଶୋଭନ, ଦିଶା କିଏ କିରେ? ଆରେ ଶୋଭନ, ଦିଶା କିଏ କିରେ? ତାର ପୁଅ ସାଙ୍ଗ ମୋତେ କିଏ ଫୋନ୍ କରିଥିଲା, ତା ନାଁଟା ତ ଠିକ୍ ସେ କହିଲାନି, କିନ୍ତୁ ପଚାରୁଥିଲା ଦିଶା ଏଠିକି ଆସିଛି କି? ତୁ ଦିଶାକୁ ଚିହ୍ନିଛୁ?
ଦିଶା? କୋଉ ଦିଶା?
ଆରେ ସେ ଘର ଲୋକଙ୍କୁ ଚିହ୍ନି ପାରୁନି, କୋଉ ଦିଶାକୁ କ'ଣ ଚିହ୍ନିବ?
ଆରେ ତୁ ନ ଖାଇ କୁଆଡ଼େ ଯାଉଛୁ?
ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। କିଛି ମନେ ନାହିଁ ମୋର, କେହି ମନେ ନାହାନ୍ତି। କୋଉ ଦିଶା? ମୁଁ କାହାକୁ ଚିହ୍ନିନି। Please excuse me.
Shobhan.
ଆରେ ଆରେ, ଏ କ'ଣ କରୁଛ? ଇଏ କ'ଣ କରୁଛ ତୁମେ?
ଫାୟାର ବ୍ରିଗେଡିୟର କାମ କରୁଛି। ନିଆଁରେ ପାଣି ନ ଢାଳିଲେ ସେଟା ଅଧିକ ଜଳିବନି? ମୋ ମେଣ୍ଟାଲ ପିସ୍ ନଷ୍ଟ ହବ।
ଏଗୁଡ଼ା ଏବେ ସ୍ପ୍ରେ କରି ମୋ ମନକୁ ଶାନ୍ତ କରୁଛ?
ନା, ତମ ସାର୍ଟରୁ ସ୍ମେଲ୍ ହଉଛି। ଯଦି ସ୍ପ୍ରେ ନ କରିବି ମୁଁ ଏଠି ରହିବି କେମିତି?
ମୁଁ ରାଗିଲେ ମୋର ସ୍ୱେଟିଂ ହୁଏ।
ହଁ, ତମେ ସେଇଥିପାଇଁ ବାଘ ଭଳିଆ ଗନ୍ଧ ହୁଅ। ଯାଅ ଚେଞ୍ଜ କର, କାଲି ତାକୁ ମୁଁ ୱାଶ ପାଇଁ ପଠେଇଦେବି।
ମୋର କୋଉ ଚିନ୍ତା, ତୁମ ଚିନ୍ତା କ'ଣ ନା ମୋ ସାର୍ଟ ସ୍ମେଲ୍ କରୁଛି।
ରିଲାକ୍ସ। ଚକୋଲେଟ୍ ଖାଇବ?
ପୂରବୀ, ମୁଁ ତମ ଉପରେ ରାଗି ପାରେନି ବୋଲି ତା ମାନେ ଇଏ ନୁହେଁ କି ତମେ ମୋତେ କିଛି ବି କହିବ।
ଲିସନ୍, ନା ତମ ରାଗର ମୂଲ୍ୟ ଅଛି ନା ତମ ପ୍ରେମର ମୂଲ୍ୟ ଅଛି।
କ'ଣ?
ଯଦି ତମେ ମୋ ଉପରେ ରାଗୁଥାନ୍ତ ନା, ସତ କହୁଛି ଭଗବାନଙ୍କ ରାଣ, ମୁଁ ତମକୁ ଆହୁରି ରଗେଇଥାନ୍ତି। ମାନୁଛ ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ତା ମାନେ ନୁହେଁ ଯେ
କ'ଣ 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 କହିବାକୁ ଚାହୁଁଛ ତୁମେ?
ବାପା ତମକୁ ଆଜି ଯାହା ବି କହିଲେ ତମକୁ ଯେତିକି କଷ୍ଟ ହେଲା ତାଠୁ ବେଶୀ କଷ୍ଟ ମୋତେ ହେଇଛି। ତମେ ତମ ବାପାଙ୍କ ଉପରେ ରାଗୁଛ ନା? ଆରେ ମୁଁ ତ କହିବି ତାଙ୍କଠୁ ଭଲ ଲୋକ ଆଉ କେହି ବି ନାହାନ୍ତି।
ହଁ, ତମେ ତାହେଲେ ସପୋର୍ଟ କରୁଛ ତାଙ୍କୁ?
ନା, ମୁଁ ସପୋର୍ଟ କରୁନି। ତାଙ୍କ ଜାଗା ଯଦି ମୁଁ ଥାନ୍ତି, ସମସ୍ତଙ୍କ ଆଗରେ ମୁଁ ତମକୁ କହିଥାନ୍ତି, ଏ ସୁବ୍ରତ, ଏତେ ପାଟି କ'ଣ ପାଇଁ? 5 ପଇସା ରୋଜଗାର କଲୁଣି ଆଜି ଯାଏ, କିନ୍ତୁ ନା, ଆଜି ପର୍ଯ୍ୟନ୍ତ ବାପା ଏକଥା ତମକୁ କେବେ କହିଲେଣି? କେବେ ବି କହିନାହାନ୍ତି। ସେ ଜଣେ ନାଇସ୍ ପର୍ସନ।
ଗୋଟେ ଆଥଲେଟ୍ ହିସାବରେ ମୋର କେତେ ଖାତିର ଜାଣିଛ? ଲୋକମାନେ ମୋତେ କେତେ ମାନନ୍ତି। ନହେଲେ ସ୍ପୋର୍ଟସ୍ କ୍ଲବରେ।
ଶୁଣ, ଥାଉ, କ୍ଲବ ଯିବ ତ ଯାଅ, ଖାତିର ବଢ଼ାଅ, ପର୍ସ ପଛେ କାନ୍ଦୁଥାଉ। ମୁଁ କିନ୍ତୁ ମୋ ପର୍ସକୁ କାନ୍ଦିବାକୁ ଦିଏନି। କାହିଁକି ଜାଣିଛ? ମତେ ଭଲ ଲାଗେନି।
ତୁମେ ଦେଖିବ ଦିନେ ମୁଁ କେତେ ଆଚିଭ୍ କରିବି, ତୁମେ ସ୍ୱପ୍ନରେ ବି ଭାବିପାରିବନି। ଆଉ ସେଇଦିନ ତୁମେ ଜାଣିବ ମୁଁ କ'ଣ।
ଓହୋ, ବାহ ବାह ବାह ବାହ ବାହ। ସେତେବେଳକୁ କ'ଣ ହବ କହିଲ? ମୁଁ ବୁଢ଼ୀ ହେଇଯାଇଥିବି, ମୋ କାନକୁ ଶୁଭୁ ନଥିବ, ଲୋକ ଯୋଉ ତାଳି ମାରୁନଥିବେ ସେଇଟା ବି ଶୁଣିପାରିବିନି। କ'ଣ କରିବି? ଛାଡ଼ ସେସବୁ କଥା। ବାଇ ଦ we, A perfume ସରିଗଲାଣି। ମୁଁ କ'ଣ କହୁଥିଲି କି, I like your smell.
ନା ନା, ଆଉ ଟିକେ ଆଖି ବୁଜିଥାଅ।
କ'ଣ ପାଇଁ?
ଆକ୍ଚୁଆଲି ସତ କଥା ହେଲା, ତମେ ଆଖି ଖୋଲି ଚାହିଁଥିଲେ ନା ସୀତା ତମ ମୁହଁକୁ ବେଶୀ ସମୟ ଚାହିଁପାରେନି। ତମେ ଏବେ ଆଖି ବୁଜିଥିଲ ତ, ସେଥିପାଇଁ ତମକୁ ଦେଖୁଥିଲି।
କ'ଣ ଦେଖିଲ?
ବହୁତ ସୁନ୍ଦର ତମେ। ତମକୁ ଦେଖିଲେ ଆଖି ଫେରେଇ ହେଉନି, କିନ୍ତୁ ବେଶୀ ସମୟ ଦେଖିଲେ ଆଖି ଝଲସି ଯାଉଛି। କ'ଣ କରିବି କୁହ? ଗୋଟେ କାମ କର, ତମେ ଆଉ ଟିକେ ଆଖି ବୁଜିଦିଅ, ମୁଁ କିଛି ସମୟ ତମକୁ ଆଉ ଟିକେ ଦେଖିଦେବି, ପ୍ଲିଜ୍।
ହଉ, ଠିକ୍ ଅଛି।
କେତେ ଶାନ୍ତ, କେତେ ସରଳ, ନିରୀହ। ଇଚ୍ଛା ହେଉଛି ଦିନ ରାତି ତମ ମୁହଁକୁ ଏମିତି ଚାହିଁ ବସିବାକୁ।
ମୋତେ ଚାହିଁ କିଛି ମନେ ପଡ଼ୁଛି ତମର?
ହଁ, ସବୁ ମନେ ପଡ଼ୁଛି।